ତ ମାଙ୍କର ମହାସପ୍ତମୀ ପୂଜା ଆଜି ଅନୁଷ୍ଠିତ ହେଉଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ। ମାଙ୍କର ପୂଜାକୁ ନେଇ ଉତ୍ସବ ମୁଖର ପରିବେଶ। ଆମେ ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ ଭୁବନେଶ୍ୱରର ବରମୁଣ୍ଡା ପୂଜା ମଣ୍ଡପକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସନ୍ଧ୍ୟା ହୋଇସାରିଛି, ମାଙ୍କର ମହାସପ୍ତମୀ ପୂଜା ତ କିଭଳି ରହିଛି ବରମୁଣ୍ଡା ପୂଜା ମଣ୍ଡପର ପରିବେଶ ଆପଣ ଦେଖୁଛନ୍ତି?
ଶକ୍ତି କବି, କମିଟି, କାରିଗର, କାଶତଣ୍ଡି ସମସ୍ତେ ଅପେକ୍ଷା କରିଥିଲେ ମାଙ୍କ ଧରାବତରଣ ହେବ, ଆଉ ସେଇଥିପାଇଁ ପୁରା ପରିବେଶ ଉତ୍ସାହପୂର୍ଣ୍ଣ, ଭକ୍ତି ଭାବର ପରିବେଶ। ଏବଂ ମାଙ୍କର ଧରାବତରଣ ହେବା ପରେ ଇଏ ହେଉଛି ବରମୁଣ୍ଡା ପଡ଼ିଆର ଦୃଶ୍ୟ ଯେ ସଭେ ମଧ୍ୟ ଆଗନ୍ତୁକ ହୋଇଛନ୍ତି ବା ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ ରାଜ୍ୟର ଯେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ। ଏ ଯେଉଁ ମାହୋଲ ସୂଚାଉଛି ଯେ କିଭଳି ଭାବରେ ଗୋଟିଏ ଭକ୍ତିଆ ଭାବର ପରିବେଶ ରହିଛି ବରମୁଣ୍ଡା ପଡ଼ିଆରେ। ପାଖାପାଖି ଏ ଯେଉଁ ମେଢ଼କୁ ଆପଣ ଦେଖୁଛନ୍ତି, ଯେଉଁ ଡେକୋରେସନକୁ ଦେଖୁଛନ୍ତି, ଏ ଡେକୋରେସନ ସୂଚାଉଛି ଯେ କିଭଳି ଭାବରେ 3 କୁଇଣ୍ଟାଲ ଚାମଚ ଖାଲି ଖଞ୍ଜାଯାଇଛି। କାରଣ ପୌରାଣିକ କଥା, ପୌରାଣିକ କାହାଣୀର ବିଷୟବସ୍ତୁକୁ ଉଲ୍ଲେଖ କରାଯାଇଛି ଏ ଡେକୋରେସନରେ। ପ୍ରତ୍ୟେକ ପୌରାଣିକ କାହାଣୀ, ସେ ରାମାୟଣ ହେଉ, ଭାଗବତ ହେଉ, ଏବଂ ବିଶେଷ କରି ଏ ଯେଉଁ ରହିଛି ହିନ୍ଦୁ ଧର୍ମର ଯେଉଁ ପୌରାଣିକ ମତବାଦ ରହିଛି, ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ ଘଟଣାବଳୀକୁ ମଧ୍ୟ ଏ ଡେକୋରେସନ ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ତେବେ ଆମେ ଭକ୍ତଙ୍କର ତ ପ୍ରତିକ୍ରିୟା ନେବା, କୁନି ଭକ୍ତମାନେ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା, ଦଶହରା ବୁଲୁଛ, ଏଠିକି ଆସିଛନ୍ତି, ସ୍କୁଲ ଛୁଟି ମିଳିଛି, କେତେ ଉତ୍ସାହ ଲାଗୁଛି?
ଏବେ ସବୁଆଡ଼େ ଭଲ ଲାଗୁଛି। ସବୁ ଦଶହରା ପୂଜାକୁ ସମସ୍ତେ ଆସନ୍ତି। ଆମେ 2 ଜଣ ଭାଇ ଅଛୁ, ନୟାପଲ୍ଲୀରୁ ଆସିଛୁ। ଏଇଠି ଦୁର୍ଗା ପୂଜା ବହୁତ ଭଲ ଭାବରେ ହୋଇଛି। ଏଇଠି ଦୁର୍ଗା ପୂଜା ବହୁତ ଭଲ ଭାବରେ ହୋଇଛି। ଦୁର୍ଗା ମା ପୃଥିବୀକୁ ସବୁଥିରୁ ଭଲ ରଖନ୍ତି।
ଆପଣ କ'ଣ କହିବେ ଯେହେତୁ ଆପଣ ଆସିଛନ୍ତି ଟିକେ?
ଆର ବର୍ଷଠୁ ଆମେ ଅନେଇଛୁ କିପରି ଦୁର୍ଗା ପୂଜା ଆସିବ, ଆମେ କେମିତି ମଜା କରିବୁ ଓ କେତେ ଉଲ୍ଲାସରେ କରିବୁ। ଆମର ସ୍କୁଲ ଛୁଟି ହେଇଯାଇଛି, ଆମେ ମାମୁଁ ଘରକୁ ଯାଉଛୁ, ବୁଲୁଛୁ। ଏଇଟା ପ୍ରଥମରେ ଆମେ ଦେଖୁଛୁ ଆଉ ଆମେ ମାଆଙ୍କୁ ମାଗୁଛୁ କେମିତି ଆମର ଭଲ ପାଠ ହେବ, କେମିତି ବିଦ୍ୟା ଦେବେ, ଭଲ ବୁଦ୍ଧି ଦେବେ ଆଉ ସମସ୍ତଙ୍କୁ ଭଲରେ ରଖିବେ, ନ ଝଗଡ଼ା କରିବା ପାଇଁ ଆମେ କହୁଛୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, କେତେ କେତେ ସବୁ ପୂଜା ମଣ୍ଡପ ବୁଲିଲେଣି?
ଆମେ କିଛି ବୁଲୁନୁ, ଏଇଟା ପ୍ରଥମରୁ ଆରମ୍ଭ କରୁଛୁ। ନୂଆ ପଲ୍ଲୀ ବୁଲୁଛୁ ଆଉ ଏଇଟା ବୁଲୁଛୁ, ତାପରେ ଆଉ ଶହୀଦନଗର, ବମିଖାଲ ଏଗୁଡ଼ା ସବୁ ବୁଲିବୁ।
ଶୁଣୁଥିଲେ କିଭଳି କୁନି ଭକ୍ତମାନେ କହୁଥିଲେ। ଆମେ ଆପଣଙ୍କୁ ଭିତରକୁ ନେବୁ ଯେ ଭିତରର ସାଜସଜା କିଭଳି ରହିଛି, କାରଣ ଏଇ ଯେଉଁ ସାଜସଜାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ବିଶେଷ ଭାବରେ ଭିଡ଼ ଲାଗିଛି, ଆଉ ସେଲ୍ଫି ମଧ୍ୟ ଅନେକ ସ୍ଥାନରୁ ନେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆସିଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କୁ, କ'ଣ କହିବେ? ସେଲ୍ଫି ନେଉଛନ୍ତି, କେତେ ମଜା ଲାଗୁଛି, କେତେ ଉତ୍ସାହ ଲାଗୁଛି? ମ୍ୟାଡ଼ାମ୍, କ'ଣ କହିବେ, କେତେ?
ଭଲ ଲାଗୁଛି, ଖୁସି ଲାଗୁଛି। ପୂଜା, ଦୁର୍ଗା ପୂଜାରେ ଖୁସି ଲାଗୁଛି।
ଆଚ୍ଛା, କୋଉଠି କୋଉଠି ସବୁ ବୁଲିଲେଣି?
ଝାଟପଡ଼ା, ଷ୍ଟେସନ ବଜାର,
ବମିଖାଲ ଆଉ ଝାରପଡ଼ା ବୁଲିଲୁ, ବମିଖାଲ ବୁଲିଲୁ, ବରମୁଣ୍ଡା ବୁଲିଲୁ, ଶହୀଦନଗର ଯାଇଥିଲୁ।
କୋଉଟା ଭଲ ଲାଗୁଛି?
ସବୁଠୁ ଏଇଟା ଭଲ ଲାଗୁଛି, ବରମୁଣ୍ଡାଟା ଭଲ।
ଆପଣ ସାର୍ କୋଉ କୋଉ ଜାଗା ବୁଲିଲେଣି, ଆପଣ କ'ଣ କହିବେ ବର୍ତ୍ତମାନ?
ଆମର ତ ଗୋଟେ ଟିମ୍ ହେଲା, ଆମର ସେ ଗୋଟେ ଟିମ୍ରେ ବର୍ତ୍ତମାନ ଏଇଠି ବହୁତ ଭଲ ଲାଗୁଛି, ଚାଲିଛି।
ଶୁଣୁଥିଲେ ଯେ କିଭଳି ଭାବରେ ଯେହେତୁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗି ରହିଛି, ଆମେ ଆପଣଙ୍କୁ ସେଇ ଭିତର ପରିବେଶ ଦେଖେଇବୁ ଯେ ଏ ଭିଡ଼, ଏ ମାହୋଲ କହୁଛି ଯେ କିଭଳି ଭାବରେ ଭକ୍ତଙ୍କର ବେଶ ସମାଗମ ରହିଛି। କାରଣ ଯେହେତୁ ସନ୍ଧ୍ୟା ଆଳତି ଚାଲିଛି, ସନ୍ଧ୍ୟା ଆଳତି ପର ସମୟ, ଏବଂ ସେଇଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ଭିଡ଼ ପରିଲକ୍ଷିତ ହୋଇଛି ବରମୁଣ୍ଡା ପଡ଼ିଆରେ। ରାଜଧାନୀର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ଶହୀଦ ନଗର ରହିଛି, ବମିଖାଲ ରହିଛି, ଝାରପଡ଼ା ରହିଛି, ବରମୁଣ୍ଡା ରହିଛି, ତାରି ସାଙ୍ଗରେ ଷ୍ଟେସନ ବଜାର ରହିଛି ଏବଂ ସେଠି ମଧ୍ୟ ସେଇଭଳି ଭାବରେ ଭିଡ଼ ରହିଛି। ଏବଂ ଏ ସୁନା ଏ ଯେଉଁ ଚାମଚ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଷ୍ଟିଲ୍ ଚାମଚ, ତାକୁ ତ ଆମେ ଦେଖେଇବୁ, କିନ୍ତୁ ଏ ଭିଡ଼ ଭିତରକୁ ଆମେ ଆପଣଙ୍କୁ ନେବୁ। ଏ ଚାମଚରେ ଯେଉଁ ଡେକୋରେଟ୍ ହେଇଛି, ପାଖାପାଖି 3 କୁଇଣ୍ଟାଲ ଚାମଚ ବର୍ତ୍ତମାନ ଲାଗିଛି ଡେକୋରେସନରେ। କାରଣ ଏମାନେ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଏକ ପ୍ରକାର ସଫଳ ହୋଇଛି। ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଯେଉଁ ଶପଥ ନେଇଥିଲେ, ସେଥିପାଇଁ ମଧ୍ୟ ଏ ଯେଉଁ ଚାମଚ ରହିଛି ସେ ଚାମଚ।
ଓକେ, ତ ଚାମଚର ଡେକୋରେସନ ବରମୁଣ୍ଡା ପୂଜା ମଣ୍ଡପର ଶୋଭା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ରାୟ। ଦୃଶ୍ୟ ଦେଖାଉଥିଲା ବରମୁଣ୍ଡା ପୂଜା ମଣ୍ଡପର ତୋରଣ ତିଆରି ହେଇଛି ଚାମଚରେ ଏବଂ ପୌରାଣିକ କଥାବସ୍ତୁକୁ ସେଥିରେ ଚିତ୍ରିତ କରାଯାଇଛି, ସ୍ଥାନିତ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ, ବେଶ ଆକର୍ଷିତ ହୋଇଛନ୍ତି ପୂଜା ମଣ୍ଡପର ଏଭଳି ଶୋଭାକୁ ଦେଖିକି।